ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଉ କରୋନା ଭାଇରସର ଏଫେକ୍ଟରେ ଆମ ଦେଶ ବର୍ତ୍ତମାନ ବହୁତ ପ୍ରୋବ୍ଲେମରେ ଅଛି। ମୋ ନାଁ ବଣ୍ଟି ଆଉ ମୁଁ ବର୍ତ୍ତମାନ ଚେନ୍ନାଇରେ ଅଛି। ଘର ତ ଓଡ଼ିଶା, ବଟ୍ ଚେନ୍ନାଇରେ ଅଛି ଫର୍ ଜବ୍। ସୋ ମୁଁ ଏଠି ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀରେ ମାର୍କେଟିଂ ଆଣ୍ଡ ଷ୍ଟ୍ରାଟେଜିରେ କାମ କରୁଛି। ତ ଘରେ ରହିକି ବି ଆମେ ୱାର୍କ ଫ୍ରମ୍ ହୋମ୍ ଫଲୋ କରୁଛୁ। କମ୍ପ୍ଲିଟ୍ ଲକଡାଉନରେ ବାହାରକୁ ଯିବାନି। ସୋ ଲାଷ୍ଟ 8 ଦିନ ହେଲା, 9 ଦିନ ହେଲା ଘରୁ ବାହାରି ନାହାନ୍ତି। ବଟ୍ ଖାଇବା ବନେଇବାକୁ ବହୁତ ଭଲ ଲାଗେ। ତ after work, work from home, yes, obviously ଖରାବେଳ 2ଟା 3ଟା ପର୍ଯ୍ୟନ୍ତ କାମ ରହିବ, ବଟ୍ ତାପରେ ଖାଇବା ବନେଇବାର ବହୁତ ମଜା ଆସେ। ସୋ ମୁଁ ବହୁତ ପସନ୍ଦ କରେ ଖାଇବା ରୋଷେଇ କରିବା ପାଇଁ। ସୋ ନୂଆ ଡିଶ୍ ଗୋଟେ ମୁଁ ଟ୍ରାଏ କରୁଛି, ଗ୍ରିଲ୍ ଚିକେନ୍ ଗ୍ରିଲ୍। ସୋ ପ୍ରୋସିଜିଓର ଲମ୍ବାରେ କହିବିନି, ସର୍ଟରେ ଜଷ୍ଟ ଚିକେନଟା ମ୍ୟାରିନେଟ୍ କରାହେଇଛି with oregano, all herbs, lemon masala, chicken tikka masala. Then ତାୱାରେ ତାକୁ ମୁଁ ଫ୍ରାଏ କରିବି, then I will grill it. So let's see what things you do. ଆପଣଙ୍କୁ ନିଶ୍ଚୟ ଲାଗୁଥିବ ଘରେ ଆମେ ବୋର୍ ହେଉଛନ୍ତି କାମ କରିବାର ଲାଗି ଆର୍ ତାପରେ ବର୍ତ୍ତମାନ ଲକଡାଉନରେ। ସୋ ମାଇ ସଜେସନ୍, ଆପଣ ଯେତେବେଳେ ଘରେ ଅଛନ୍ତି, ଆପଣମାନେ କିଛି ଗୋଟେ ନୂଆ କରନ୍ତୁ, ରୋଷେଇ ଶିଖି ଯାଆନ୍ତୁ, ଗୋଟେ ନୂଆ ଡିଶ୍ କରନ୍ତୁ, ପଢ଼ନ୍ତୁ। ମୁଁ ବହୁତ କିଛି ଅନଲାଇନ୍ କୋର୍ସ ବି କରୁଛି ଆଉ ତାପରେ ମଧ୍ୟ ଅଫିସ୍ କାମ କରୁଛି ଆଉ ଏକଦମ ନୂଆ ଡିଶ୍ ଟ୍ରାଏ କରୁଛି। Yes, I love cooking, ତ it's good to try new dishes. So ତ ଆମେ ଚାଲ ଦେଖିବା ବନେଇବା। ବନେଇଲା ପରେ I get back to you. Thank you. So my dish is ready. ମୁଁ ତ ଯାଉଛି ଚିକେନ୍ ଏନ୍ଜୟ କରିବା ପାଇଁ। ସୋ ଆପଣମାନେ please stay home, stay safe. ଘରୁ ବାହାରକୁ ଯାଆନ୍ତୁ ନାହିଁ ଅନ୍ଟିଲ୍ ଅନଲେସ୍ ନେସେସରି। ଦରକାର ପଡ଼ିଲେ ତବେ ହିଁ ବାହାରକୁ ଯାଆନ୍ତୁ। ସୋ ଘରେ ରୁହନ୍ତୁ ସମସ୍ତେ ଆଉ ସୁରକ୍ଷିତ ରୁହନ୍ତୁ। Thank you.